ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଖାସ୍ କରି ଯେଉଁମାନଙ୍କ ପାଖରେ ସମୟର ଅଭାବ, ମୋ କହିବା ମାନେ ହେଲା ଆଜିର ଭିଡ଼ିଓଟି ମୁଁ ଆଜି ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖେଇବି, ଯେଉଁମାନଙ୍କ ପାଖରେ, ଯେଉଁମାନେ ଭାବୁଛନ୍ତି ଯେ ଆମ ପାଖରେ ସମୟ ନାହିଁ ଆମେ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ତ ବନେଇବାକୁ ସେମାନଙ୍କର ବହୁତ ଇଚ୍ଛା ଅଛି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ଇଚ୍ଛା ଅଛି, ଭିଡ଼ିଓ ବନେଇବାକୁ ବି ଇଚ୍ଛା ଅଛି, କିନ୍ତୁ ସେମାନେ ଏମିତିକି କହୁଛନ୍ତି କି ଆମ ପାଖରେ ସମୟ ଭାଇ ନ ହେଇପାରୁନି, ଯାହାକି ଆମେ ଭିଡ଼ିଓ ବନେଇ ପାରୁନୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏମିତି ଏକ ଟ୍ରିକ୍ ଆପଣଙ୍କୁ ବତେଇବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଦିନକୁ ମାତ୍ର 5 ମିନିଟ୍, ଦିନକୁ ମାତ୍ର 5 ମିନିଟ୍ ଟାଇମ୍ ଦେଇକି ଆପଣ ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଆପଣ ବନେଇ ପାରିବେ ଏବଂ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ବେଶୀ ସମୟ ଆପଣଙ୍କୁ ଲାଗିବନି। ଯେଉଁ ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବି, ସେ ଟ୍ରିକ୍ ମାଧ୍ୟମରେ ଆପଣ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଆପଣ ଦେଖନ୍ତୁ। ଦେଖିକି ଆପଣ ସେଇ ଟ୍ରିକ୍ ମାଧ୍ୟମରେ ଆପଣ ଦିନକୁ 5 ମିନିଟ୍ ମାତ୍ର ଟାଇମ୍ ଦେବେ, ଯାହାଦ୍ୱାରା କି ଆପଣ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆପଣ ବନେଇ ପାରିବେ। ତା ଭିତରେ ଆପଣ ଏଡ଼ିଟିଂ ମଧ୍ୟ ଭଲ ଭାବେ କରିପାରିବେ। ଦେଖେଇଦେବି କିଭଳି ଏଡ଼ିଟିଂ କରିବେ ଏବଂ କିଭଳି ସେ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ଛାଡ଼ିବେ। ତ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ମୋର, ତ ଚାହୁଁଛନ୍ତି ଏଇଭଳି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ନେଇଯାଉଛି ମୋର ମୋବାଇଲ ସ୍କ୍ରିନ୍କୁ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପ୍ରତିଟି ଯେଉଁ ମୁଁ ଦେଖେଇବି ଭିଡ଼ିଓର ପ୍ରତିଟି ଷ୍ଟେପ୍ ଆପଣଙ୍କୁ ବୁଝିବା ଦରକାର, ଜାଣିବା ଦରକାର ଏବଂ ଦେଖିବା ଦରକାର, ତେବେ ଆପଣ ଜାଣିପାରିବେ। ଏବଂ ଆପଣ ମୁଁ ଯେଉଁଭଳି ଦେଖେଇବି ସେଇଭଳି ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ଘରେ ବସିକି ଭିଡ଼ିଓ ବନେଇ ପାରିବେ ଏବଂ ୟୁଟ୍ୟୁବରେ ଛାଡ଼ିପାରିବେ ଏବଂ ଭବିଷ୍ୟତରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିକି ୟୁଟ୍ୟୁବରୁ ଆଚ୍ଛା ଖାସା ଟଙ୍କା ମଧ୍ୟ ରୋଜଗାର କରିପାରିବେ ଚ୍ୟାନେଲ୍ ମନିଟାଇଜ୍ କରିକି ଘରେ ବସିକି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ବହୁତ କମ୍ ସମୟରେ ଆପଣ ଏଇ ଭିଡ଼ିଓକୁ ଆପଣ ବନେଇ ପାରିବେ ଏବଂ ୟୁଟ୍ୟୁବରେ ଛାଡ଼ିପାରିବେ। ତ ଆପଣ ଚାହୁଁଛନ୍ତି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ପାଇଁକି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁକି, ତ ବହୁତ ସହଜରେ ଆପଣ ବହୁତ ଇଜି ତରିକାରେ ଆପଣ ଯେଉଁ ଟ୍ରିକ୍ ଦେଖେଇବି, ବହୁତ ସହଜ ଆପଣଙ୍କୁ ହେବ। କମ୍ ସମୟ ଭିତରେ ଆପଣ ଭିଡ଼ିଓ ବନେଇ ପାରିବେ ଏବଂ ୟୁଟ୍ୟୁବରେ ଛାଡ଼ିପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ତ ମୋବାଇଲ ଫୋନ୍ ଅଛି, ତ ମୋବାଇଲ ଫୋନ୍ରେ ଗୁଗୁଲ୍ ଥିବ। ତ ମୁଁ ଆପଣଙ୍କୁ ଦେଖାଉଛି ସିମ୍ପଲ୍, ଆପଣ ମୁଁ ଯାହା ଦେଖେଇବି ଆପଣ ଠିକ୍ ଠିକ୍ ସେଇଆ କରିବେ। ତ ଭିଡ଼ିଓ ପ୍ରତି ଧ୍ୟାନ ଦିଅନ୍ତୁ, କମ୍ପ୍ଲିଟ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ବି କରିପାରିବେ। ତ ଆପଣଙ୍କ ମୋବାଇଲରେ ଗୁଗୁଲ୍ ଥିବ, ଆପଣ ସିମ୍ପଲ୍ ଗୁଗୁଲ୍କୁ ଓପନ୍ କରିବେ। ପ୍ରଥମେ ଗୁଗୁଲ୍ ଓପନ୍ କଲା ପରେ ତା ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟୋରି, ଟାଇପ୍ କରିବେ, ଏଠି ସର୍ଚ୍ଚ କରିଦେବେ ଓଡ଼ିଆ ଷ୍ଟୋରି। ତାପରେ ଟାଇପ୍ ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ତ ଆପଣ ଏମିତି ପଳେଇ ଆସିବେ ତଳକୁ। ଦେଖନ୍ତୁ, ଏ ଯେଉଁ ଲିଙ୍କ, ଏଇଭଳି ଲିଙ୍କ ଆସିବ, ଲେଖା ହେଇଥିବ ଏଠି ଓଡ଼ିଆ, ଏତେ ଏଇ ଲିଙ୍କ ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଆସିବ, ଦେଖନ୍ତୁ। ତ ଆପଣ ଏଠି କ'ଣ କରିବେ ନା, ଇଏ ଗୋଟେ ଗୋଟେ ଷ୍ଟୋରି ଦେଖନ୍ତୁ। ତ ଆପଣ ଏଇ ଷ୍ଟୋରି ଉପରେ ମୁଁ ଗୋଟେ କ୍ଲିକ୍ କରି ଦେଖାଇ ଦେଉଛି, ଏଠି ଦେଖନ୍ତୁ। ତ ଦେଖନ୍ତୁ, ଇଏ ଗୋଟେ ଷ୍ଟୋରି। ତ ଆପଣ ୟାକୁ ନେଇକି ଆପଣ ଷ୍ଟୋରି ଭିଡ଼ିଓ ବନେଇକି ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ। କିଭଳି କରିବେ ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ଦେଖିବେ। ତ ଆକୁ ଆପଣ ଏଠୁ କ'ଣ କରିବେ ନା, ଆପଣ ଏଠୁ ଆକୁ କପି କରିବେ। କପି କେମିତି କରିବେ ଆପଣ ଦେଖାଇ ଦେଉଛି। ଏଇ ଯେଉଁ ଲେଖା ହେଇଛି, ଏଇ ଲେଖା ଉପରେ ଆପଣ ଆରାମସେ ହାତରେ ଆଙ୍ଗୁଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏମିତି ଏଇଭଳି କରିଦେବେ। ତ ଆକୁ ଏମିତି, ତ ମୁଁ ଆପଣ ଅଳ୍ପ କିଛି ଏଠି କପି କରି ଦେଖାଇ ଦେଉଛି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଆପଣ ୟାକୁ ଚାହିଁଲେ ସବୁ ଏମିତି ଏଇଭଳିଆକୁ ଏମିତି ସବୁ କପି କରିପାରିବେ। ଆପଣଙ୍କୁ ଏତିକି କପି କରି ଦେଖାଇ ଦେଉଛି, ଦେଖନ୍ତୁ, ଏମିତି କପି କରିଦେବେ। ତାପରେ ଏଠି କପି ଅପସନ୍ ଆସିବ, ଏଠି କପି ଉପରେ କ୍ଲିକ୍ କରିଦେବେ। ଏଠି କପି ହେଇଗଲା। କପି ହେଇଗଲା ପରେ ତାକୁ ସବୁକିଛି ଆପଣଙ୍କୁ କପି କରିବାକୁ ପଡ଼ିବ। ତ ଆପଣ ମୁଁ ଅଳ୍ପ କପି କରି ଦେଖାଇ ଦେଉଛି ଏକ୍ଜାମ୍ପଲ୍ ହିସାବରେ। କପି ହେଇଗଲା ପରେ ଆପଣ ଏଠୁ ପୁରା ବ୍ୟାକ୍ କରି ଆପଣ ଏଠୁ ପଳେଇ ଆସିବେ, ପୁରା ହୋମ୍ ପେଜ୍କୁ ବ୍ୟାକ୍ କରି ପଳେଇ ଆସିବେ। ତ ଆପଣଙ୍କର ମୋବାଇଲରେ ନୋଟବୁକ୍ ଥିବ, ତ ନୋଟବୁକ୍ ଓପନ୍ କରିବେ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଏଟାକୁ ପେଷ୍ଟ କରିଦେବେ ଏମିତି। ପ୍ରଥମେ ଏଇଟାକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ତାପରେ ଏଠି ୟାକୁ ପୁଣି ଏଠି ଏମିତି କପି କରିବେ। ଏଠୁ କପି କରିଦେଲେ, ତାପରେ ଏଠି ଏମିତି ହୋମ୍ ପେଜ୍କୁ ପଳେଇ ଆସିବେ। ତାପରେ ଆପଣଙ୍କର କାଇନ୍ ମାଷ୍ଟର ଓପନ୍ କରିବେ। କପି ହେଇଗଲା। ଆକୁ ଆମେ ଏଡ଼ିଟ୍ କେମିତି କରିବା ମୁଁ ଦେଖେଇବି ଆପଣଙ୍କୁ। ଏଠି କାଇନ୍ ମାଷ୍ଟର ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି 16.9କୁ ନେବେ ଏଠି। ତାପରେ ଆପଣ କ'ଣ କରିବେ ନା ଏ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଆପଣ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ଏଠି ବ୍ୟାକଗ୍ରାଉଣ୍ଡ ଗୋଟେ ନେବେ। ତ ବ୍ୟାକଗ୍ରାଉଣ୍ଡ ଆପଣ ଯେତେ ବଡ଼ କରିବାକୁ ଚାହିଁବେ ଏମିତି ସେତେ ବଡ଼ ଆପଣ ଭିଡ଼ିଓ ହିସାବରେ ଯେତେ ବଡ଼ କରିବାକୁ ଚାହିଁବେ ବଡ଼ ଆପଣ କରିପାରିବେ। ତାପରେ ଟିକ୍ କରିଦେବେ ଏଠି। ତାପରେ ଆପଣ ଏଠି ଏ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଗୋଟେ ଏଠି ଇମେଜ୍ ନେବାକୁ ପଡ଼ିବ। ଏଇ ଇମେଜ୍ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ରେ ମିଳିଯିବ। ଆପଣଙ୍କୁ ଏଠି ଏଇଭଳି ଗୋଟେ ଇମେଜ୍ ନେବେ। ତାପରେ ଆକୁ ଏମିତି ଆପଣ ଭିଡ଼ିଓର ଲମ୍ବା ଯେତିକି ଥିବ ସେ ଲମ୍ବାକୁ ଏମିତି ବଢ଼େଇ ନେବେ। ତ ତାପରେ ଆପଣ ଏଠି ଲେୟାର ଉପରେ କ୍ଲିକ୍ କରିବେ ଏଠି। ତାପରେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଏଠି ଟେକ୍ସଟ, ଏଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ହାଲକେଇକି ଆଙ୍ଗୁଠି ପ୍ରେସ୍ କରି ରଖିବେ, ପେଷ୍ଟ ଅପସନ୍ ଆସିବ। ପେଷ୍ଟ ଉପରେ କ୍ଲିକ୍ କରିଦେଲେ ଆପଣ ଯେଉଁ କପି କରିଥିଲେ ସେ ଏଠି ପେଷ୍ଟ ହେଇଗଲା। ତ ଆପଣ ଏଠି ଛୋଟ ଛୋଟ ପାରାଗ୍ରାଫ କରିଦେବେ। ଏଠି ଏମିତି ଛୋଟ ଛୋଟ ପାରାଗ୍ରାଫ କରିଦେବେ। ଏଇଭଳି ଛୋଟ ଛୋଟ ପାରାଗ୍ରାଫ କରିକି ଏଠି ତାପରେ ଏଠି ଓକେ କରିଦେବେ। ହେଇଗଲା। ତ ଦେଖନ୍ତୁ, ଆକୁ ଏଠି ଏମିତି ସେଟ୍ କରିଦେବେ। ତାପରେ ଲେଟରକୁ ଏମିତି ଡିଜାଇନ୍ କରିଦେବେ। ତାପରେ ଏମିତି ୟାକୁ ଏମିତି ବଢ଼େଇ ନେବେ। ତାପରେ ୟାକୁ ଏମିତି ଆଙ୍ଗୁଠି ତଳକୁ ନେଇ ଆସିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଚାବିର ଅପସନ୍ ଆସିବ, ତ ତାରି ଉପରେ କ୍ଲିକ୍ କରିବେ। ଆକୁ ଏମିତି ଆଗକୁ କିଛି ବଢ଼େଇ ନେବେ। ତାପରେ ଆକୁ ଅଳ୍ପ ଉଠେଇବେ, ପୁଣି ଏମିତି କିଛି ବଢ଼େଇ ନେବେ, ପୁଣି ଆକୁ ଏମିତି ଉପରକୁ ଉଠେଇବେ, ପୁଣି ବଢ଼େଇ ନେବେ, ଏମିତି ଉପରକୁ ଉଠେଇବେ, ପୁଣି ବଢ଼େଇ ନେବେ, ଏମିତି ଉପରକୁ ଉଠେଇବେ। ଏଇଭଳି ଉଠେଇ ନେବେ। ତାପରେ ଟିକ୍ କରିଦେବେ। ତାପରେ ଏଥିରେ ଆପଣ ଯଦି ମ୍ୟୁଜିକ୍ ଦେବାକୁ ଚାହିଁବେ ତାହେଲେ ଏଠି ଅଡ଼ିଓ ଅପସନ୍ ଅଛି। ଏଠି ଏମିତି ଯେକୌଣସି ମ୍ୟୁଜିକ୍ ଆପଣ ଏଠି ଦେଇପାରିବେ। ତ ମୁଁ ଆପଣ ଚଲେଇ ଦେଖେଇ ଦେଉଛି, ଦେଖନ୍ତୁ ଏଠି। ଏଇଭଳି ଭିଡ଼ିଓ ଆପଣ ବନେଇକି ଆପଣ ଆକୁ ନେଇକି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ୟୁଟ୍ୟୁବରେ ଛାଡ଼ନ୍ତୁ। ଆପଣଙ୍କର ଆରାମସେ ଆପଣ ଏଇ ଟାଇପ୍ର ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିକି ଆରାମସେ ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିକି ଆପଣ ୟୁଟ୍ୟୁବରୁ ଟଙ୍କା କମେଇ ପାରିବେ ଘରେ ବସିକି। ତାକୁ ଶିଖିଗଲା ପରେ ଆପଣ ଆରାମସେ ଦିନକୁ 5ରୁ 10 ମିନିଟ୍ ଟାଇମ୍ ଦେଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏଇଭଳି ଭିଡ଼ିଓ ଆପଣ ବନେଇକି, ଆପଣ ଆକୁ ନେଇକି ଆରାମସେ ୟୁଟ୍ୟୁବରେ ଛାଡ଼ିକି, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିକି ଆପଣ ଭବିଷ୍ୟତରେ ଆଚ୍ଛା ଖାସା ଟଙ୍କା ରୋଜଗାର କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତାକୁ ଆପଣ ସେଭ୍ କରିବେ କିଭଳି? ତ ଦେଖନ୍ତୁ, ଏଠି ଗୋଟେ ସେୟାର ଅପସନ୍ ଆସିବ। ତ ଆପଣ ଏ ସେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିଲେ ଏକ୍ସପୋର୍ଟ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଏଇଭଳି ଆପଣଙ୍କର ଭିଡ଼ିଓଟି ଆପଣଙ୍କର ମୋବାଇଲ ଗ୍ୟାଲେରୀ, ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ତାକୁ ଆପଣ ନେଇକି ୟୁଟ୍ୟୁବରେ ଆପଣ ତାକୁ ଛାଡ଼ିପାରିବେ।